ସେବାବ୍ରତୀ ଏକତା ମଞ୍ଚର ସ୍ବଚ୍ଛ ଶ୍ରମ କାର୍ଯ୍ୟକ୍ରମ। ପୂଜ୍ୟ ବାପୁଜୀଙ୍କ ମହତ୍ ସ୍ୱପ୍ନର ସ୍ୱଚ୍ଛ ଭାରତକୁ ସାକାର କରିବା ଉଦ୍ଦେଶ୍ୟରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶବାସୀଙ୍କୁ କରିଥିବା 1 ତାରିଖ 1 ଘଣ୍ଟା ଏକ ସାଥ ସ୍ୱଚ୍ଛ ଶ୍ରମଦାନ ରୂପକ ନିବେଦନକୁ ସମ୍ମାନ ଜଣାଇ ଭବାନୀପାଟଣା ପୌରାଞ୍ଚଳର 4 ନମ୍ବର ୱାର୍ଡ ଅନ୍ତର୍ଗତ ଶକ୍ତିନଗରଠାରେ ବିଶିଷ୍ଟ ସମାଜସେବୀ ଶ୍ରୀ ପ୍ରଭାସ ଚନ୍ଦ୍ର ମିଶ୍ରଙ୍କ ମାର୍ଗଦର୍ଶନରେ ଶକ୍ତିନଗର ସ୍ଥିତ ସେବାବ୍ରତୀ ଏକତା ମଞ୍ଚର ଆହ୍ୱାନ କ୍ରମେ ଏକ ବିଶାଳ ସ୍ୱଚ୍ଛତା ଶ୍ରମଦାନ କାର୍ଯ୍ୟକ୍ରମ ଆଜି ସକାଳ 10 ଘଣ୍ଟାଠାରୁ 11 ଘଣ୍ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶକ୍ତିନଗର ଆବାଳ ବୃଦ୍ଧ ବନିତା ଶତାଧିକ ସଂଖ୍ୟାରେ ଯୋଗଦାନ କରି ଏକତା ମାର୍ଗର ଦୁଇ ପାର୍ଶ୍ୱ ଏବଂ ସଦର ଥାନା ସମ୍ମୁଖସ୍ଥ ଶ୍ମଶାନର ସଫେଇ କାର୍ଯ୍ୟ ଅନୁଷ୍ଠିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସେବାବ୍ରତୀ ଏକତା ମଞ୍ଚର ସମସ୍ତ ସଦସ୍ୟ, ଯୁବକ ଓ ମହିଳା ସ୍ୱେଚ୍ଛାସେବୀ ତଥା ଜେପି ଏକାଡେମୀର ଅନ୍ତେବାସୀ ଯବାନମାନଙ୍କ ସହ ପ୍ରଫୁଲ୍ଲ ତ୍ରିପାଠୀ, ସନାତନ ସାହୁ, ବୀରେନ୍ଦ୍ର ମୋହନ ତୋରା, ଡମ୍ବରୁଧର ମିଶ୍ର, ଅଜିତ ପଣ୍ଡା, ସରୋଜ ପଣ୍ଡା, ଭୂପେନ୍ଦ୍ର ନାୟକ, ରୋହିଣୀ ରଥ, ଇନ୍ଦ୍ରଜିତ କର୍ମୀ, ଦିଲୀପ ପତି, ବିକ୍ରମ ପରିଡ଼ା, ପ୍ରିୟଦର୍ଶିନୀ ଏଲୋରିକା, ସୁଶାନ୍ତ ବିଶ୍ୱାଳ, ପ୍ରକାଶ ନାଗ, ମୁକେଶ ପୁରୋହିତ, ମୋହିତ ନାଗ, କୈଳାସ ନାୟକ, ଶଙ୍କର ମାଝୀ ପ୍ରମୁଖ ସକ୍ରିୟ ଭୂମିକା ଗ୍ରହଣ କରିଥିବା ବେଳେ ପ୍ରଦୀପ କୁମାର ମିଶ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। Bureau report, AKN news.